Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ କେମିତି ନିଜ ଘରେ ବସି ନିଜ ମୋବାଇଲରେ ଆମର 10th result ଆମେ ଦେଖିପାରିବା, ତେଣୁ ଚାଲନ୍ତୁ ଏଇ ଭିଡ଼ିଓଟି ଆରମ୍ଭ କରିବା। ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ଷ୍ଟେପ୍ ଗୁଡ଼ିକୁ ଫଲୋ କଲେ ତୁମେ ଘରେ ବସି ତୁମର 10th result ତୁମେ ଅତି ସହଜରେ ଦେଖିପାରିବ। ତାହେଲେ ପିଲାମାନେ, ଆମର ଅନେକ ଗୁଡ଼ିଏ ବ୍ରାଉଜର୍ ଅଛି। ତେଣୁ ଏକ୍ଜାମ୍ପଲ୍ ମୁଁ ବର୍ତ୍ତମାନ ଗୁଗୁଲ୍ ବ୍ରାଉଜର୍ ନେଇଛି, ତୁମେ ମଧ୍ୟ ସେହିପରି କ୍ରୋମ୍ ନେଇପାରିବ। ଯେକୌଣସି ବ୍ରାଉଜରରେ ଓପନ୍ କରିବ ଏବଂ ସେଠାରେ କ୍ଲିକ୍ କରିବ। କ'ଣ ଲେଖିବ ନା India, INDIA, India result, RESULT, indiaresult.com। ପିଲାମାନେ, ଦେଖିପାରିଲ? ତାପରେ କ'ଣ କରିବ ନା ସର୍ଚ୍ଚ କରିବ। ପିଲେ, ସର୍ଚ୍ଚ କରେ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିବ। ତାହେଲେ ଦେଖ ପିଲେ, ଏଠି ଲେଖା ହେଇଛି ପ୍ରଥମେ boards result 2020, university result 2020, indiaresult.com। ପିଲେ, ତା ତଳକୁ ଯିବ। ଏଠି ଦେଖ, India result com, boards result 2000, ଏଇଟାକୁ ତୁମେ ଚୁଜ୍ କରିବ। ପିଲେ, ଏଇଟା ଚୁଜ୍ କଲେ ବର୍ତ୍ତମାନ କରିବା ଏଇଟା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିବ। ତାହେଲେ ଏଠି କ'ଣ ଲେଖା ହେଇଛି ପିଲେ? ଏଠି ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ପିଲାମାନେ, ଏଠି ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ତାହେଲେ ଆମେ ଷ୍ଟେଟ୍ ବର୍ତ୍ତମାନ ସିଲେକ୍ଟ କରିବା। ଯେହେତୁ ଆମର ଓଡ଼ିଶା, ଓଡ଼ିଆ ମିଡ଼ିୟମ୍ ପିଲା ଆମେ, ତେଣୁ ଏଇଠି ଓଡ଼ିଶା ଅଛି। ଆରି ଉପରେ ଆମେ କ'ଣ କରିବା? ବର୍ତ୍ତମାନ କ୍ଲିକ୍ କରିବା। ତାହେଲେ ଚାଲ, ଓଡ଼ିଶା ଉପରେ ଆମେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ପିଲେ, ଏଇଭଳି ଏକ ଇଣ୍ଟରଫେସ୍ ତୁମ ଆଗକୁ ଆସିବ। ଏଠାରେ କ'ଣ ଲେଖା ହେଇଛି ପିଲାମାନେ? ରିସେଣ୍ଟଲି ଅପଡ଼େଟ୍, ଏବେ ଏବେ ବର୍ତ୍ତମାନ ଏହା ଅପଡ଼େଟ୍ ହେଇଛି। ପିଲେ, Board of Secondary Education Odisha. ପିଲେ, ଏଇଠି ଦେଖ, ଏ ଲେଖା ହେଇଛି। ତେଣୁ ଆରି ଉପରେ ଆମେ କ'ଣ କରିବା? ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କଲେ ବର୍ତ୍ତମାନ ଏଇଭଳି ଆମର ଗୋଟେ ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବ ପିଲାମାନେ, ଏଠାରେ ଦେଖ, ଏଠି କ'ଣ ଲେଖା ହେଇଛି ନା 7/29 ଡେଟ୍ ଦିଆହେଇଛି। ଏଠାରେ ଲେଖା ହେଇଛି annual HSC examination 2020 now available। ପିଲାମାନେ, ଏଇ ନାଉ ଆଭେଲେବୁଲ୍ ଉପରେ ବର୍ତ୍ତମାନ ଆମେ କ'ଣ କରିବା? କ୍ଲିକ୍ କରିବା। ତାହେଲେ ଚାଲ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ତାହେଲେ ଏଇଭଳିଆ ଇଣ୍ଟରଫେସ୍ ଆସିଲେ ପିଲାମାନେ, ଏଠି କ'ଣ ଦେଇଛି ନା ଏଣ୍ଟର ରୋଲ୍ ନମ୍ବର। ତୁମର ରୋଲ୍ ନମ୍ବର ଏଣ୍ଟ୍ରି କରି ତୁମେ ତୁମର ବର୍ତ୍ତମାନ ରେଜଲ୍ଟ ଜାଣିପାରିବ, ଅର୍ ତୁମର ନାଁକୁ ମଧ୍ୟ ଏଣ୍ଟର କରି ତୁମେ ତୁମର ରେଜଲ୍ଟ ଅତି ସହଜରେ ଜାଣିପାରିବ। ତାହେଲେ ଆମେ ଏକ୍ଜାମ୍ପଲ୍ ନେବା ପିଲେ। ବର୍ତ୍ତମାନ ଆମେ କିଛି ରୋଲ୍ ନମ୍ବରକୁ ଆଡ଼୍ କରିବା। ତାହେଲେ କେତେ ନା 058BA। ପିଲାମାନେ, BA0070। ମୁଁ ଏକ ରୋଲ୍ ନମ୍ବରକୁ ଆଡ଼୍ କଲି ଏବଂ ସର୍ଚ୍ଚ କଲି। ପିଲାମାନେ, ସର୍ଚ୍ଚ କଲା ପରେ ଦେଖିନେବା, ପର୍ସନାଲ୍ ଡିଟେଲ୍ସ ଏଠି ଆସିଲା। ଦେଖିନିଅ, ଏଠାରେ ପର୍ସନାଲ୍ ଡିଟେଲ୍ସ ଆସିଲା। ବର୍ତ୍ତମାନ ରେଜଲ୍ଟ ଆମକୁ ଆସିଲା। ତାହେଲେ ରୋଲ୍ ନମ୍ବର ହେଉଛି କେତେ? 058BA007। ପିଲାମାନେ, ଦେଖିପାରୁଥିବ, ଏଠି ଲେଖା ହେଇଛି ପିଲେ, father's name Narayan Das, mother's name Sasmita Das, date of birth Markandeswar Sahi Girls High School, Markandeswar Sahi. ପିଲାମାନେ, ଦେଖିପାରୁଛ, ଏଇଭଳିଆ ତୁମର ବର୍ତ୍ତମାନ ରେଜଲ୍ଟ ଆସିବ। ଆଉ ତଳେ ମଧ୍ୟ ତୁମେ ତୁମର କେଉଁଥିରେ କେତେ ମାର୍କ ଅଛି ତୁମେ ଏଇଠୁ ଜାଣିପାରିବ। ପିଲେ, ସବଜେକ୍ଟ ଏଠି ଦେଇଦେଲା, ଏଠି ସବଜେକ୍ଟ ଦେଇଦେଇଛି, ଅବଜେକ୍ଟିଭ ମାର୍କ ଏଠି ଦେଲା, ଏଠାରେ ସବଜେକ୍ଟିଭ ଅବଜେକ୍ଟିଭ, ଏଠି ଅବଜେକ୍ଟିଭ, ଏଠି ସବଜେକ୍ଟିଭ ମାର୍କ ଦେଇଛି। ତେଣୁ ଟୋଟାଲ ମାର୍କ ଏଠାରେ ଦେଇଦେଇଛି। ତୁମେ ଏଇଭଳି ବର୍ତ୍ତମାନ ସର୍ଚ୍ଚ କରିକି ତୁମେ ତୁମର ଫାଇନାଲ୍ ରେଜଲ୍ଟ ପାଇପାରିବ। ତେଣୁ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଯଦି ଆମର YouTube channel The Success Point Coaching subscribe କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏଭଳିଆ ନୂଆ ନୂଆ କିଛି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ। Thank you very much.